ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ କପି ରୋକିବା ଲାଗି ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସେଣ୍ଟରରେ ଚାଲିଛି ବେଧଡ଼କ କପି। ପରୀକ୍ଷାର୍ଥୀଙ୍କୁ ସାହାଯ୍ୟ କରୁଛନ୍ତି ସେମାନଙ୍କ ଅଭିଭାବକ ଏବଂ ସାଙ୍ଗସାଥୀ। ପୁଇତଳାର କୁରୁଲ ଏବଂ ଅର୍ଜୁନଦା ହାଇସ୍କୁଲରେ ଚାଲିଥିବା କପିକୁ ଦେଖିଲେ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ପରିଚାଳନାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ଯାହା ମୁଁ ଆମର ବଲାଙ୍ଗୀର ଜିଲ୍ଲାରେ ଅନୁଭବ କରୁଛି, ଖୁବ୍ ସୁଚାରୁ ରୂପେ ପରିଚାଳିତ ହେଉଛି। ସମସ୍ତ ସ୍କ୍ୱାଡ୍ ତାଙ୍କର ମଧ୍ୟ ଡ୍ୟୁଟି ସୁଚାରୁ ରୂପେ କରୁଛନ୍ତି। ନିଜେ ମଧ୍ୟ ତନ୍ନ ତନ୍ନ କରି ପରୀକ୍ଷା କରି ଦେଖିଛି ପିଲାମାନଙ୍କୁ ସବୁ, କିନ୍ତୁ ସେଭଳି କୌଣସି ପ୍ରମାଣ ପାଇନି ଯେ କୌଣସି ଦୁର୍ନୀତି ହେବାର କୌଣସି ଅଭିଯୋଗ ମୁଁ ପାଇନି ଏପର୍ଯ୍ୟନ୍ତ।
ଶୁଣିଲେ ତ କ'ଣ କହିଲେ ବଲାଙ୍ଗୀର ଶିକ୍ଷା ଅଧିକାରୀ? ନିଜେ ଯାଇ ପରୀକ୍ଷା କେନ୍ଦ୍ରରେ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ପରୀକ୍ଷା ଖୁବ୍ ସୁଚାରୁ ରୂପେ ପରିଚାଳିତ ହେଉଛି। ସମସ୍ତ ସ୍କ୍ୱାଡ୍ ନିଜ ନିଜର ଡ୍ୟୁଟି ମଧ୍ୟ କରୁଛନ୍ତି। କପି ହେବାର କୌଣସି ଖବର ବା ଅଭିଯୋଗ ତାଙ୍କ ପାଖରେ ନାହିଁ। ଯଦି ଅଭିଯୋଗ ଆସେ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲେ ବଲାଙ୍ଗୀର ପୁଇଁତଳା କୁରୁଲ ହାଇସ୍କୁଲ, ଅର୍ଜୁନଦା ହାଇସ୍କୁଲରେ ମ୍ୟାଟ୍ରିକ ପରୀକ୍ଷାରେ ବେଧଡ଼କ ଢଙ୍ଗରେ ଚାଲିଛି କପି, ଯାହାକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ପରିଚାଳନାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ବୋର୍ଡର ସ୍କ୍ୱାଡ୍ ମଧ୍ୟ ଯାଇଥିଲେ, ସେମାନେ ମଧ୍ୟ ଯାଇକି ଦେଖିକି ଆସିଛନ୍ତି, ଚେକ୍ କରିକି ଆସିଛନ୍ତି ଯେ ସେଭଳି କୌଣସି ଆମେ ନିର୍ଦ୍ଦିଷ୍ଟ ପ୍ରମାଣ ପାଉନୁ। ମୁଁ ଯଦି କୌଣସି ସେଭଳି ପ୍ରମାଣ ପାଇବି, ନିଶ୍ଚିତ ଭାବରେ ତାପରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଅନ୍ୟପଟେ ପରୀକ୍ଷାର୍ଥୀଙ୍କୁ କପି ଯୋଗାଯିବାର ଦୃଶ୍ୟ ସହ ଜଣେ ପରୀକ୍ଷାର୍ଥୀ କିପରି ଟଏଲେଟ୍ ଭିତରେ ପଶି କପି ନେବାକୁ ଚେଷ୍ଟା କରୁଛନ୍ତି, ସେହି ଦୃଶ୍ୟକୁ ଆମେ କ୍ୟାମେରାରେ କଏଦ କରିଛୁ। ଏ ସମ୍ପର୍କରେ କ'ଣ କହୁଛନ୍ତି ପରୀକ୍ଷାର୍ଥୀ ଜଣଙ୍କ, ଆସନ୍ତୁ ଶୁଣିବା।
କ୍ୟାମେରା କରୁଛୁ କୁହ ସବୁ।
କାଁ ପୁରା କହନୁ?
କାଁ କ୍ୟାମେରା କଲେ ବି କିଛି କରି ନାଇଁ ପାର କହିଦେବି।
ପଇସା ଦେଇଛ?
ପଇସା ପୁସି ଦେବାର ନାଇଁ କାଇଁ?
ଆଜ୍ଞା, ପଇସା ଦେଇଛ?
ଏ ଲାଟ୍ରିନ୍ ରୁମ୍ ର ଅଛି, କହି ଫଇ କିଛି ନାଇଁ ନା ମୋର ହାତେ।
ହେଁ।
ପରୀକ୍ଷା କେନ୍ଦ୍ରରେ ସବୁ ନୀତି ନିୟମ ଖୋଲାଖୋଲି ଉଲ୍ଲଂଘନ ହେଉଛି। ହେଲେ ଜିଲ୍ଲା ଶିକ୍ଷା ଅଧିକାରୀ ସବୁ ଜାଣି ନ ଜାଣିବାର ଅଭିନୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବଲାଙ୍ଗୀରରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।